ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଓମଫେଡ଼ କମ୍ପାନୀରୁ ଆସିଥିବା ନିଯୁକ୍ତି ସୁଯୋଗ। ଓମଫେଡ଼ କମ୍ପାନୀରେ ଆପଣମାନଙ୍କୁ ଯେଉଁ ଭ୍ୟାକେନ୍ସି ଆସିଛି, ଚେକ୍ ଏଲିଜିବିଲିଟି, କେମିତି ଆପ୍ଲାଏ କରିବେ, ତା ସହିତ ଆପଣଙ୍କ ସାଲେରୀ କେତେ, ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବି। ଆଉ ଜବ୍ ଲୋକେସନ୍ କେଉଁଠାରେ ମଧ୍ୟ ଆପଣଙ୍କୁ ଜଣାଇ ନେବି। ବହୁତ ସିମ୍ପଲ୍ ଏଠାରେ ଆପ୍ଲାଏ କରିବା। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କେମିତି ଆପ୍ଲାଏ କରିବେ ଆଉ ଡିଟେଲ୍ସ ବିଷୟରେ ଆପଣମାନେ ରଖିପାରିବେ। ମୁଁ ଆଶା କରୁଛି ଆପଣମାନେ ନିହାତି ଭାବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ଯଦି ଆପଣ ଆମ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ, ଯାହାକି ଅନ୍ୟ ପିଲାମାନଙ୍କ ପାଖେ ମଧ୍ୟ ପହଞ୍ଚି ପାରିବ। ଏଠାରେ ବାହାରିଛି, ଯାହାକି ଭୁବନେଶ୍ୱରରେ ଓମଫେଡ଼ କମ୍ପାନୀ ଆସିଛି, ଜେନେରାଲ ମ୍ୟାନେଜର HR ଓମଫେଡ଼ ଟୁ, ଯାହାକି ଭୁବନେଶ୍ୱରରୁ ଆସିଛି। ଯାହାକି ଲାଷ୍ଟ ଡେଟ୍ ରଖାଯାଇଛି 31 ମାର୍ଚ୍ଚ ମଧ୍ୟ ରଖାଯାଇଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ମଧ୍ୟ ଆପଣମାନଙ୍କୁ ଜଣାଇ ନେବି। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା ଆମ video. The Odisha State Cooperative Milk ପ୍ରଡକ୍ଟସର ଏଠାରେ ବାହାରିଛି, ଯାହାକି Federation Limited, the apex cooperative body of milk product farmer the state ଲେବୁଲର ବାହାରିଛି। ଭ୍ୟାକେନ୍ସି ଡିଟେଲ୍ସ ଚାଲନ୍ତୁ ଦେଖିନେବା। ପ୍ରଥମେ ଏଠାରେ ଆସିଛି ମ୍ୟାନେଜର ଡାଇରୀ ଅପରେଟର, ଯାହାକି ତିନୋଟି ପଦବୀ ଆସିଛି। କେତୋଟି ପଦବୀ ଆସିଛି ସାଙ୍ଗମାନେ? ତିନୋଟି ପଦବୀ ଆସିଛି। ଆସିଷ୍ଟାଣ୍ଟ ମ୍ୟାନେଜର, ଯାହାକି କ୍ୱାଲିଟି କଣ୍ଟ୍ରୋଲ ଯେଉଁ ରହିଛି ପଦବୀ, ତିନୋଟି ପଦବୀ ଆସିଛି। ଯାହାକି ରହିଛି ଡାଇରୀ ଜେନେରାଲ ମ୍ୟାନେଜର ପାଇଁ ରଖାଯାଇଛି ଗୋଟିଏ ପଦବୀ। ତାପରେ ପ୍ରୋଜେକ୍ଟ ମ୍ୟାନେଜର ରଖାଯାଇଛି ଜେନେରାଲ ପାଇଁ ଗୋଟିଏ, କ୍ୱାଲିଟି କଣ୍ଟ୍ରୋଲ ମ୍ୟାନେଜର ପାଇଁ ରଖାଯାଇଛି ଗୋଟିଏ। ସର୍ବମୋଟ ଏଠାରେ କେତୋଟି ପଦବୀ ଆସିଛି ନା ନଅଟି ପଦବୀ ଆସିଛି। କେତୋଟି ପଦବୀ? 909ଟି ପଦବୀ ଏଠାରେ ଆସିଛି। କ୍ୱାଲିଫିକେସନ୍ ସାଙ୍ଗମାନେ କ'ଣ ଏଠାରେ ରହିବ? ଏଇଟା ହେଉଛି ସବୁଠାରୁ ଭିଡ଼ିଓର ଗୁରୁତ୍ୱପୂର୍ଣ୍ଣ କଥା। କ୍ୱାଲିଫିକେସନ୍ ନହେଲେ ଆପଣମାନେ ଆବେଦନ କରିପାରିବେନି। ତ କ୍ୱାଲିଫିକେସନ୍ଟି ଆପଣ ନିହାତି ଭାବେ ଜାଣିଦେବା ଉଚିତ। ଏଠାରେ କ୍ୱାଲିଫିକେସନ୍ ରଖାଯାଇଛି ବିଟେକ୍, ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍। ଆପଣ ଗ୍ରାଜୁଏଟ୍ରେ BA, MBA, ଯାହାକି ବି ସାଇନ୍ସ, ଆପଣମାନେ ଯାହା ବି କରିଛନ୍ତି ତାହେଲେ ଆବେଦନ କରିପାରିବେ। ବିଟେକ୍ ତା ସହିତ ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ ଯଦି ଆପଣ କରିଛନ୍ତି। ତାପରେ ଡାଇରୀ ଯେଉଁ ରଖାଯାଇଛି ଟେକ୍ନୋଲୋଜି ଆଣ୍ଡ ଫୁଡ଼୍ ଟେକ୍ନୋଲୋଜିରେ ଆପଣ ମଧ୍ୟ ଯଦି ଆପଣ ଅଛି ଏକ୍ସପିରିଏନ୍ସ ବା କାମ କରିଛନ୍ତି ଆଗରୁ, ତାହା ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଇଏ ରହିଛି ଆପଣଙ୍କ କ୍ୱାଲିଫିକେସନ୍। ତାପରେ ସେକେଣ୍ଡରେ ଚାଲନ୍ତୁ ଦେଖିବା how to apply, କେମିତି ଆପ୍ଲାଏ କରିବେ। ଇଏ ରହୁଛି ଭଲ କଥା। ଓମଫେଡ଼ କମ୍ପାନୀ ଆପଣ ଆବେଦନ କଲାବେଳେ ସବୁଠାରୁ ମନେ ରଖିବେ ଆପଣଙ୍କ ରିଜ୍ୟୁମ୍। ରିଜ୍ୟୁମ୍ଟି ଭଲ ଭାବେ ହେଲେ ଆପଣମାନଙ୍କୁ ନିଶ୍ଚୟ ମାତ୍ରାରେ ଆପଣଙ୍କୁ କଲ୍ କରି ଡାକିବେ। ତ ପ୍ରଥମେ ଦେଇଛି, interested and eligibility candidate may be send their application be prescribe format along with related document. ଆପଣ ଯେଉଁ ରିଲେଟେଡ୍ ଡକୁମେଣ୍ଟ ଆଉ କ୍ୱାଲିଫିକେସନ୍ ଡକୁମେଣ୍ଟରେ ଆପଣଙ୍କୁ ପଠାଇବାକୁ ହେବ। ଶହୀଦନଗର, ଭୁବନେଶ୍ୱର 751007, ଓଡ଼ିଶା, on the before March 31, 2022 ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। କେଉଁ ମାଧ୍ୟମରେ ପଠାଇବାକୁ ପଡ଼ିବ ନା ଜିମେଲ୍ ମାଧ୍ୟମରେ। ଜିମେଲ୍ଟି ମୁଁ ଆପଣଙ୍କୁ ତଳେ ଦେଇଦେଇଛି। ସବମିଟେଡ଼ ଇମେଲ୍ ଯାହାକି ଆଡ୍ରେସ୍ amhr.omfed@gmail.comରେ ଆପଣମାନେ ବାଇ ପୋଷ୍ଟ ମାଧ୍ୟମରେ ପଠାଇବେ। ଏଇଥିରେ ଆପଣମାନଙ୍କୁ ପୋଷ୍ଟ କରିବାକୁ ପଡ଼ିବ ଜିମେଲ୍ ମାଧ୍ୟମରେ। ଏଠାରେ କୌଣସି ଅସୁବିଧା ହେବ ନାହିଁ, କୌଣସି ଆବେଦନ ଅନଲାଇନ୍ ନାହିଁ। ଡାଇରେକ୍ଟ ଆପଣଙ୍କ ଡକୁମେଣ୍ଟ ଯାହା ରିଲେଟେଡ଼୍ ଦରକାର ଆପ୍ଲାଏ ପାଇଁ, ଯେମିତିକି ଆପଣଙ୍କ ରହିବ ଡକୁମେଣ୍ଟ ସବୁ, କ୍ୱାଲିଫିକେସନ୍ ଡକୁମେଣ୍ଟ, ତା ସହିତ ଆପଣଙ୍କ ପାଇଁ ରିଜ୍ୟୁମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇଟା ଆପଣ ଆବେଦନ କରିକି ଏଇ ମାଧ୍ୟମରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। କେଉଁ ମାଧ୍ୟମରେ ନା ଜିମେଲ୍ ମାଧ୍ୟମରେ। ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସ୍ ହେବ କେମିତି? ଆପଣମାନଙ୍କୁ ଇଲିଜିବିଲିଟି କ୍ୟାଣ୍ଡିଡେଟ୍କୁ ସେମାନେ ସିଲେକ୍ସନ୍ କରିବେ call the form personal interview ମାଧ୍ୟମରେ ହେବ। କାହା ମାଧ୍ୟମରେ ହେବ? ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। Selection will be made on the basic career retired, ଯାହାକି rating, review and post the performance ଆପଣଙ୍କୁ ଦିଆଯିବ, ଯାହାକି personal interview by selection commitment ଆପଣଙ୍କୁ କରାଯିବ। ଜବ୍ ଲୋକେସନ୍ ରହିବ କେଉଁଠି? ଜବ୍ ଲୋକେସନ୍ ରହିବ ଭୁବନେଶ୍ୱର ଆପଣଙ୍କ ରହିବ, ଭୁବନେଶ୍ୱରରେ ହିଁ ଆପଣଙ୍କ ରହିବ। Candidate can be download application form and get more details about age limited, salary, key role and personality ଆପଣ ମଧ୍ୟ ଚେକ୍ କରିପାରିବେ। www.omfed.comରେ ଆପଣ ମଧ୍ୟ ଚେକ୍ କରିପାରିବେ, ନଚେତ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ଆପଣ ମଧ୍ୟ ସେଠାରେ ଯାଇ ଚେକ୍ କରିନେବେ। ଇଏ ଥିଲା ଆପଣଙ୍କ ପାଇଁ ଓମଫେଡ଼ର ଯାହାକି ଆସିଥିବା ଛୋଟ ନିଯୁକ୍ତି ସୁଯୋଗ। ଆପଣଙ୍କୁ ଏମିତି ମୁଁ ଡେଲି ବେସିକ୍ ନିଯୁକ୍ତି ସୁଯୋଗ ଦେବି। ଆପଣଙ୍କ ଏରିଆ ବା ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣ ଯଦି ଜବ୍ ଚାହୁଁଛନ୍ତି, କେଉଁ ନିଯୁକ୍ତି ଆସେ ଆପଣ ଯଦି ଜାଣିପାରୁନାହାନ୍ତି, ଆପଣ କମେଣ୍ଟ କରିବେ। ମୋ କମେଣ୍ଟ ବକ୍ସରେ ଆପଣଙ୍କ ଏରିଆ ନାଁ ଲେଖିଲେ ମୁଁ ଆପଣଙ୍କ ସେଇ ଏରିଆର କେଉଁ ନିଯୁକ୍ତି ଆପଣଙ୍କୁ ବାହାରୁଛି, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇ ନେବି। ରହୁଛି ସାଙ୍ଗମାନେ, ଦେଖା ହେବ ଆଉ ଏକ ଅଧ୍ୟାୟରେ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ମୋ ଭିଡ଼ିଓକୁ ଦେଖିଥିବାରୁ। ଆଗକୁ ମଧ୍ୟ ଆମେ ଏମିତି ଯାହାକି ନିଯୁକ୍ତି ଯାହା ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇ ନେବି।